Morning friends, welcome to my channel. Har Har Mahadev. ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ତ ମା, ମୁଁ ଆଉ ମୋ ପୁଅ ଚାଲିଲୁ କାହାକୁ? ଭୋଲା ବାପାକୁ ଦର୍ଶନ କରିବାକୁ। ଦେଖନ୍ତୁ, ଏଠି ବାହାରେ ଭୋଲା ବାବାଙ୍କର ମୂର୍ତ୍ତି ସହିତ ତାଙ୍କର ବାହନ ସର୍ପ କେତେ ସୁନ୍ଦର ଭାବେ ସଜା ହେଇ ରହିଛି। ଚାଲ, ମନ୍ଦିର ଗଲେ ସେ ମନରେ ଗୋଟେ ମାନେ ବହୁତ ଶାନ୍ତି ଲାଗେ, ତୃପ୍ତି ଲାଗେ। ମନ୍ଦିରରୁ ଆସି ସାରିବେ ଆପଣ, ବହୁତ ରିଲାକ୍ସ ଲାଗିବ। ଚାଲ, ମୋ ପୁଅ ବି ଅନଉଛି କ'ଣ ଏଇଠି ସବୁ ଅଛି। ସିଏ ବା ଛୋଟ ପିଲା, କ'ଣ ଜାଣିଛି ତାର ଟିକେ। ସିଏ ମୁଣ୍ଡିଆ ମାରିଦେଲା ଠାକୁରଙ୍କୁ, ତାପରେ ଚାଲିଲା, ଭଗବାନଙ୍କର ଦର୍ଶନ କରିସାରିଲା। ତାପରେ ମୁଁ ବି ଟିକେ ଠାକୁରଙ୍କ ପାଖରେ ଦୀପଟା ଜାଳିଦେଲି। ମୋ ପୁଅ ଦେଖୁଛି ମୋ ମାମା କ'ଣ କରୁଛି, କ'ଣ ନାହିଁ। ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ମନ୍ଦିର ପରିକ୍ରମା କରିଦେଉଛି, ଚାରିଆଡ଼େ ଦେଖେଇ ଦେଉଛି ମନ୍ଦିରରେ କେମିତି କ'ଣ। ଆମ ଘର ପାଖ ମନ୍ଦିରଟି ଅଛି। ମନ୍ଦିରରେ ତ ଆଜି ବହୁତ ଭିଡ଼। ସମସ୍ତେ ଦେଖନ୍ତୁ, ଏ ଦୀପକୁ ଦେଖି ଆପଣ ଜାଣିଥିବେ ମନ୍ଦିରରେ କେତେ ଭିଡ଼। ଏତେ ଭିଡ଼ ଯେ ଲାଇନ୍ ପୁରା ଲାଗିଛି। ତ ଭଗବାନଙ୍କୁ ପାଇବାର ଅଛି ତ କିଛି ତ କଷ୍ଟ କହିବା କହନ୍ତିନି, କଷ୍ଟ କଲେ କୃଷ୍ଣ ମିଳେ। ସେମିତି ଭୋଲାକୁ ଦେଖିବ ମାନେ ଟିକେ ତ କଷ୍ଟ କର ନା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ବି ଲାଇନ୍ରେ ଛିଡ଼ା ହେଇଗଲି। ଛିଡ଼ା ହେଇସାରିଲା ପରେ ଦେଖୁଛି କ'ଣ ଦେଖାଯିବ କି ନାହିଁ ଭଗବାନଙ୍କ ମୁହଁ, କିଛି ଦେଖାନଥିଲା। ଆରେ, ତାର ଇଚ୍ଛା ଯେପର୍ଯ୍ୟନ୍ତ ହେଇନାହିଁ ଆପଣ କେହି ଦେଖି। ଏବେ ବୃଷଭ ମହାପ୍ରଭୁ ଦେଖା କଲେ। ଆଗେ ବାହନ ଦେଖିଲେ, ବାହନ ପରେ ଯାଇ ଭଗବାନଙ୍କୁ। ଆଗେ ମନ୍ଦିର ଗଲେ ମାନେ ଆଗେ ବାହନକୁ ଦେଖିବ। ହଁ, ଏବେ ମୋର ଭଗବାନ ଦେଖାଗଲେ ତାଙ୍କର ମୁହଁ। ମୋ ପୁଅ ବି ବୃଷଭକୁ ଟିକେ ମୁଣ୍ଡ ମାରିଆ ଦେଲା। ଏଠି ଭାଇଟା ତାର ମନସ୍କାମନା ବୃଷଭକୁ କହୁଛନ୍ତି, ତା ମନସ୍କାମନା ବୃଷଭ ଦ୍ୱାରା ଭଗବାନଙ୍କର ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆମେ ବି ଭଲରେ ପୂଜା କରିଦେଲୁ। ମୁଁ ଗୋତ୍ର କହି, ମୁଁ ମୋ ସ୍ୱାମୀଙ୍କ ଗୋତ୍ର କହି ମୋ ପରିବାର ନାଁରେ କ୍ଷୀର ଢାଳିଦେଲି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।